ହ୍ୟାଲୋ ଗାଇଜ୍, SP study ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଲ ସା.ଗୁ ଆଉ ଗ ସା.ଗୁ ଉପରେ ଜାଣିବା। କେମିତି ଗ ସା.ଗୁ ଆଉ ଲ ସା.ଗୁ ବାହାର କରାଯାଉଛି, ତା ବିଷୟରେ ଆମେ ଆଜି ପଢ଼ିବା। ଆଚ୍ଛା, HCF କହିଲେ ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଓଡ଼ିଆରେ ଆମେ କହିବା ଗ ସା.ଗୁ। LCM କହିଲେ ଲିଷ୍ଟ କମନ୍ ମଲ୍ଟିପୁଲ୍ ବା ଲ ସା.ଗୁ। ଫାଷ୍ଟ ଦେଖିବା ଗ ସା.ଗୁ କ'ଣ, ଲ ସା.ଗୁ କ'ଣ। ଓଡ଼ିଆରେ ଗ ସା.ଗୁ କ'ଣ, ଲ ସା.ଗୁ କ'ଣ। ଗ ସା.ଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗୁଣନଖଣ୍ଡ। ଲ ସା.ଗୁ କହିଲେ ଲଘିଷ୍ଠ ସାଧାରଣ ଗୁଣାତ୍ମକ। ଗ ସା.ଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ, ଲ ସା.ଗୁ କହିଲେ ଲଘିଷ୍ଠ ସାଧାରଣ ଗୁଣନୀୟକ। ପ୍ରଥମେ ଦେଖିବା ଗ ସା.ଗୁ କ'ଣ, ସରି, ଗରିଷ୍ଠ କ'ଣ। ଗରିଷ୍ଠ କହିଲେ ବଡ଼ ବଡ଼, ଲଘିଷ୍ଠ କହିଲେ ସାନ। ଗରିଷ୍ଠ ସାଧାରଣ ଗୁଣନୀୟକ କହିଲେ ଗ ସା.ଗୁ, ଲଘିଷ୍ଠ ସାଧାରଣ ଗୁଣାତ୍ମକ କହିଲେ ଲ ସା.ଗୁ। ତା ଗରିଷ୍ଠ କହିଲେ ବଡ଼, ଲଘିଷ୍ଠ କହିଲେ ସାନ। ଆମେ ଆଉ ପ୍ରଥମେ ଦେଖିବା, ଆଜି ଆମର ପ୍ରଥମ କ୍ଲାସଟି ଗ ସା.ଗୁ ଉପରେ ପଢ଼ିବା। ଗ ସା.ଗୁ କ'ଣ, ଗ ସା.ଗୁ କେମିତି ବାହାର କରାଯାଏ, ତା ଉପରେ ଆମେ ଆଜି ପଢ଼ିବା। HCF ବା highest common multiple, highest common factor. ଆଚ୍ଛା, ଫାଷ୍ଟ ଦେଖିବା ଫ୍ୟାକ୍ଟର କହିଲେ କ'ଣ। ଫ୍ୟାକ୍ଟର ବା ଗୁଣନୀୟକ କହିଲେ କ'ଣ? One number is said to be a factor of another when it divides the other exactly, when it divide others exactly, when it divides other exactly. Exactly. କ'ଣ ଫ୍ୟାକ୍ଟର ବା ଗୁଣନୀୟକ କହିଲେ କ'ଣ ନା, ଯେତେବେଳେ ଗୋଟିଏ ନମ୍ବର, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବିଭାଜିତ କରେ, ସେତେବେଳେ ଆମେ ତାକୁ ସେଇ ସଂଖ୍ୟାର ଫ୍ୟାକ୍ଟର ବୋଲି କହିବା। ଦୁଷ୍ଫଳ ତାହେଲେ କ'ଣ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ହେଲା 6, ଫର୍ ଏକ୍ଜାମ୍ପଲ୍ 42, ଧନ୍ୟ 42, 6 ଗୁଣନ 7ର ମଲ୍ଟିପୁଲ୍ ହେଲା 42। ତ ମଲ୍ଟିପ୍ଲିକେସନ୍ ତ ଆମର କହିପାରିବା 6 ଆଉ 7 ଉଭୟ 42ର ଗୋଟିଏ ଗୋଟିଏ ଫ୍ୟାକ୍ଟର। ତାହେଲେ ଏଠାରେ ଆମେ ଯଦି 6 ଦ୍ୱାରା 42କୁ ଡିଭାଇଡ଼ କରିବା, ତାହେଲେ କମ୍ପ୍ଲିଟଲି ବା ଏକ୍ଜାକ୍ଟଲି ଆମେ ଡିଭିଜୁଆଲ ହେଇପାରିବ। ମାନେ 6 ସତା 42 କିମ୍ବା 7ରେ ଯଦି ଆମେ ହରିବା, ତାହେଲେ 742। ତାହେଲେ ଏଠାରେ ଆମେ କହିପାରିବା 6 ଆଉ 7 42ର ଗୋଟିଏ ଗୋଟିଏ ଫ୍ୟାକ୍ଟର ବା ଗୁଣନୀୟକ। ଇଏ ଥିଲା ଫ୍ୟାକ୍ଟର। ସେମିତି ମନେକର 9, 3 ଗୁଣନ 3, ତାହେଲେ 3 ହେଉଛି 9ର ଗୋଟିଏ ଫ୍ୟାକ୍ଟର ବା ଗୁଣନୀୟକ। ସେମିତି 12, 3 ଗୁଣନ 4, ତ ଏଠାରେ 3 ଆଉ 4 12ର ଗୋଟିଏ ଗୋଟିଏ ଫ୍ୟାକ୍ଟର ବୋଲି ଆମେ କହିପାରିବା।
ଇଏ ଥିଲା ଫ୍ୟାକ୍ଟର। ତାପରେ ଆମେ ପଢ଼ିବା କମନ୍ ଫ୍ୟାକ୍ଟର କ'ଣ। Common factor, common factor, common factor କ'ଣ ନା ଯେତେବେଳେ two or more number is a number that divides others, each others, each of other is called common factor. Other exactly called common factor. କ'ଣ? A common factor of two or more number is a number that divide each of other exactly is called common factor. Common factor କହିଲେ ଯେଉଁ ଦୁଇଟି କିମ୍ବା ଦୁଇରୁ ଅଧିକ ସଂଖ୍ୟାର ଯେଉଁଟା ସାଧାରଣ ଗୁଣନୀୟକ ଥିବ, ସେଇଟା ହେଉଛି ବା ଅନ୍ୟ ସମସ୍ତଙ୍କୁ ଡିଭାଇଡ଼ କରୁପାରୁଥିବ, ସେଇଟା ହେଲା ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, 12, 12 ଗୁଣନୀୟକ କେତେ? ଧରିନିଅ 12 ଗୋଟେ ସଂଖ୍ୟାର ତାର ଫ୍ୟାକ୍ଟର ଗୁଡ଼ିକ ହେଲା 1 ଇଣ୍ଟୁ 12, ଆଉ କ'ଣ ହେଇପାରିବ ନା 212, ଆଉ କେତେ 3 ଚଉ 12। ତାହେଲେ ଏହାର ଫ୍ୟାକ୍ଟର ଗୁଡ଼ିକ କିଏ କିଏ ହେଲା? ଫ୍ୟାକ୍ଟର ଗୁଡ଼ିକ ହେଲା, ଫ୍ୟାକ୍ଟର୍ସ ଗୁଡ଼ିକ ହେଲା କିଏ କିଏ? 12 ଫ୍ୟାକ୍ଟର ଗୁଡ଼ିକ ହେଲା 1, 2, 3, 4, 6, 12। ତାପରେ ସେମିତି ମୁଁ କହିବି 12 ଆଉ 16ର ଧନ୍ୟ ନେବି। 16ର ଫ୍ୟାକ୍ଟର ଗୁଡ଼ିକ କିଏ କିଏ ହେବ ନା 1 ଗୁଣନ 16, 2 ଗୁଣନ 8, 4 ଗୁଣନ 4। ତ 16ର ଫ୍ୟାକ୍ଟର ଗୁଡ଼ିକ କିଏ କିଏ ହେଲେ ନା 1, 2, 4, 8, 16। ତ ୟାଙ୍କ ଦୁଇଟା ଭିତରେ 12ର ଫ୍ୟାକ୍ଟର ହେଲା 1, 2, 3, 4, 6, 12। 16ର ଫ୍ୟାକ୍ଟର ବା ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 8, 6। ତ ୟାଙ୍କ ଭିତରେ ସାଧାରଣ କେଉଁଟା ଅଛି? ସାଧାରଣ କେଉଁ ଗୁଡ଼ାକ ରହିଲେ ନା ସାଧାରଣ ବା କମନ୍, କମନ୍ ବା ସାଧାରଣ ହେଲା, ସାଧାରଣ ଗୁଣନୀୟକ ଗୁଡ଼ାକ ନା ଦେଖ, ଏଠେ 1 ଅଛି, ଏଠାରେ ମଧ୍ୟ 1 ଅଛି, ତ 1 ଗୋଟେ ଯିବ। ଏଠେ 2 ଅଛି, ଏଠେ ମଧ୍ୟ 2 ଅଛି, ତ 2 ଯିବ। ମାନେ ଉଭୟ ଦରେ ଯେଉଁ ଗୁଡ଼ାକ ଥିବ ସେଗୁଡ଼ାକ ହେଲା ସାଧାରଣ। ଦେଖ, ଏଠି 3 ଅଛି, ଏଠି 3 ନାହିଁ, ତେଣୁ ଯିବନି। ଏଠାରେ 4 ଅଛି, ଏଠି ମଧ୍ୟ 4 ଅଛି, ତେଣୁ 4 ଯିବ। ଏଠି 6 ଅଛି, ଏଠି 6 ନାହିଁ, ଯିବନି। ଏଠି 12 ଅଛି, ଏଠି 12 ନାହିଁ, ଯିବନି। ତ ଆମର ସାଧାରଣ ଗୁଣନୀୟକ କେତେ ହେଲା? 1, 2, 4। ଆମର ଏଇତିକ ହେଲା ସାଧାରଣ ଗୁଣନୀୟକ। ତ ୟାଙ୍କ ଭିତରୁ ଆମେ ବାହାର କରିବା କ'ଣ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଆମେ ସରି, ଆମର ସାଧାରଣ ବିଷୟରେ ପ୍ରଥମେ ଜାଣିଲେ, ତାପରେ ବାହାର କରିବା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାହେଲେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆଙ୍କ ଭିତରୁ କେଉଁଟା ହେଲା? ଯେଉଁ ଆମର କମନ୍ ଫ୍ୟାକ୍ଟର ବାହାରିଲା, ଯେତିକି ବାହାରିଲା ଆମର ସାଧାରଣ ଗୁଣନୀୟକ, ୟାଙ୍କ ଭିତରୁ ହାଇଏଷ୍ଟ କହିଲେ, ସରି, ଯେଉଁଟା ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ କେଉଁଟା ୟାଙ୍କ ଭିତରୁ ବଡ଼ କେଉଁଟା 1, 2, 4 ଭିତରେ? ନା ବଡ଼ ହେଉଛି 4। 4 ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ସେଇଟା ହେବ ଗ ସା.ଗୁ। ତାହେଲେ HCF କେତେ ହେବ?
12 ଆଉ 16ର HCF କହିଲେ ହାଇଏଷ୍ଟ କମନ୍ ଫ୍ୟାକ୍ଟର କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ କେଉଁଟା ହେଲା ନା 4। ତାହେଲେ 12 ଆଉ 16ର 4 ହେଉଛି ଗସାଗୁ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାପରେ ଆମେ ଦେଖିବା କେମିତି ତାର ଗସାଗୁ ବାହାର କରିବା। ତାର କେତୋଟି ମେଥଡ଼ ଅଛି? ଦୁଇ ତିନୋଟି ମେଥଡ଼ ଅଛି। ଫାଷ୍ଟ ଆମେ ଦେଖିବା ଫ୍ୟାକ୍ଟରକୁ ନେଇକିନା କେମିତି ଆମେ କରିବା। ମନେକର ଦେଇଛି HCF of 24, 12, 16, 24, ତାର କେମିତି HCF ବାହାର କରିବା। ପ୍ରଥମେ ଫ୍ୟାକ୍ଟର ବାହାର କରିବା। ଫ୍ୟାକ୍ଟରାଇଜ ମେଥଡ଼। ଫ୍ୟାକ୍ଟରାଇଜ ମେଥଡ଼ କ'ଣ ନା ପ୍ରଥମେ 12ର ଗୁଣନୀୟକ ଗୁଡ଼ାକ ବାହାର କର। କେତେ ନା 1 ଗୁଣନ 2, ତାପରେ 2 ଗୁଣନ 6, ତାପରେ 3 ଗୁଣନ 4। ତ ୟାର କେତେ ହେଲା ଫ୍ୟାକ୍ଟର କେତେ ହେଲା ନା 1, 2, 3, 4, 6, 12। ସେମିତି ବାହାର କରିବା 16ର। 16ର ଫ୍ୟାକ୍ଟର ଗୁଡ଼ା କେମିତି ବାହାରିବ ନା 1 ଗୁଣନ 16, 2 ଗୁଣନ 8, 16 8 ଦୁଗୁଣ 16, 4 ଗୁଣନ 4, 4 ଚଉ 16। ତ ୟାର ଫ୍ୟାକ୍ଟର ଗୁଡ଼ାକ ହେଲା, 16ର ଫ୍ୟାକ୍ଟର ହେଲା 1, 2, 4, 8 ହେଲା 16। ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ସବୁଦିନ ଜାଣିବା କଥା, ଗୋଟେ ମନେ ରଖିବା କଥା। 1 ହେଉଛି ସବୁ ସଂଖ୍ୟାର ଗୋଟେ ତା ନିଜ ଏକଟା ସମସ୍ତଙ୍କର ହେଉଛି ଫ୍ୟାକ୍ଟର, ଆଉ ସେଇ ସଂଖ୍ୟା ନିଜେ ମଧ୍ୟ ଗୋଟେ ତା ସେଇ ଦିଆଯାଇଥିବା ସଂଖ୍ୟାର ଫ୍ୟାକ୍ଟର। ଦେଖ, ଏକଟା ସମସ୍ତଙ୍କର ଫ୍ୟାକ୍ଟର, ଆଉ 12ର ଫ୍ୟାକ୍ଟର ଗୋଟେ 12, 16ର ଫ୍ୟାକ୍ଟର ମଧ୍ୟ ଗୋଟିଏ 16। ଆମେ ନେକ୍ସଟ 24ର ଫ୍ୟାକ୍ଟର ଗୁଡ଼ା ବାହାର କରିବା। 1 ଗୁଣନ 24, 2 ଗୁଣନ 12, 3 ଗୁଣନ 8, 8 ତିରି 24। ତ 24ର ଫ୍ୟାକ୍ଟର ଗୁଡ଼ାକ ହେଲା 1, 2, 3, ଆଉ ଗୋଟେ ହେଲା 4 ଗୁଣନ 6 24, 4 ଗୁଣନ 6 24, 4, 6, 8, 12। ତ ଆମେ 12ର ପାଇଲେ ଫ୍ୟାକ୍ଟର ଗୁଡ଼ାକ 1, 2, 3, 4, 6, 12। 16ର ପାଇଲେ 1, 2, 4, 8, 16। 24ର ପାଇଲେ 1, 2, 3, 4, 6, 8, 12। ତ ଆମେ ବାହାର କରିଗଲେ। ତେବେ ଆମେ ବର୍ତ୍ତମାନ ବାହାର କରିବା ୟାଙ୍କ ଭିତରୁ ସାଧାରଣ ଫ୍ୟାକ୍ଟର କେଉଁଗୁଡ଼ାକ, ହାଇ ସାଧାରଣ ଫ୍ୟାକ୍ଟର। ତାହେଲେ ସାଧାରଣ ବା କମନ୍ ଫ୍ୟାକ୍ଟର କେଉଁଗୁଡ଼ାକ? କମନ୍ ଫ୍ୟାକ୍ଟର କେଉଁଗୁଡ଼ାକ ହେଲା ନା ଦେଖନ୍ତୁ, ଏଠି 1 ଅଛି, 1 ଅଛି, ଏଠି ମଧ୍ୟ 1 ଅଛି, ତ 1 ଗଲା ସାଧାରଣ। ଆଉ କ'ଣ ଅଛି? 2 ଅଛି, 2 ଅଛି, 2, 2 ଗୋଟେ ଯିବ। ଆଉ କିଏ ଯିବ? 3 ଅଛି, ଏଠି 3 ନାହିଁ, ଏଠି ମଧ୍ୟ 3 ନାହିଁ, ତ ସାଧାରଣ 3 ଯିବନି। ଏଠି ଦେଖନ୍ତୁ 4 ଅଛି, 4 ଅଛି, 4, ତ 4 ଗୋଟେ ଯିବ। ଏଠି 6 ଅଛି, ଏଠି 6 ନାହିଁ, ତେଣୁ 6 ଯିବନି। ଏଠି 12 ଅଛି, ଏଠି 12 ନାହିଁ, ଏଠି 12 ଯିବନି। ତ ଏତିକି ହେଲା ଆମର ସାଧାରଣ ଗୁଣନୀୟକ। ଏତିକି ହେଲା ଆମର ସାଧାରଣ ଗୁଣନୀୟକ। ତ ୟାଙ୍କ ଭିତରୁ ହାଇଏଷ୍ଟ ସାଧାରଣ ଗସାଗୁ କେତେ ବାହାରିବ? ହାଇଏଷ୍ଟ HCF ବା ଗରିଷ୍ଠ ସାଧାରଣ ଗୁଣନୀୟକ କେଉଁଟା ନା ୟାଙ୍କ ଭିତରୁ ଯେଉଁଟା ବଡ଼ ହେଇଥିବ, 1, 2, 4 ଭିତରୁ ବଡ଼ କେଉଁଟା ନା 4ଟା। 4ଟା ହେବ ଆମର ଗସାଗୁ। ଆଉ ମୁଁ କହିଥିଲି ଗସାଗୁ କ'ଣ ନା ଯେଉଁ ସଂଖ୍ୟାଟା ବାହାରିବ ଗସାଗୁ, ସେଇ ସଂଖ୍ୟାଟା ଦିଆଯାଇଥିବା ନମ୍ବରକୁ ସମ୍ପୂର୍ଣ୍ଣ ଭାବରେ ଡିଭାଇଡ଼ କରିପାରୁଥିବ। ଦେଖ, 12କୁ 4 ହେଲେ 4 ତିରି 12, 16କୁ 4 ହେଲେ 4 ଚଉ 16, 24କୁ 4 ହେଲେ 424। ତ ସେଇଟା ହେବ ତାର ଯେଉଁ ସଂଖ୍ୟା ବାହାରିବ ସେଇ ସଂଖ୍ୟାଟା ଦିଆଯାଇଥିବା ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବରେ ହରିପାରୁଥିବ ବା ଭାଗ କରିପାରୁଥିବ, ସେଇଟା ହେବ ତାର HCF। ଇଏ ଆମେ କେମିତି ବାହାର କଲେ ନା ଫ୍ୟାକ୍ଟରାଇଜ ହିସାବରେ ଆମେ ବାହାର କଲେ। କେମିତି? ତାର ଗୁଣନୀୟକ ହିସାବରେ ଗୁଣନୀୟ ଗୁଡ଼ିକୁ ନେଇକିନା ଆମେ ତାର ଗସା ବାହାର କଲେ। ଏବେ ଆମେ ବାହାର କରିବା ପ୍ରାଇମ୍ ଫ୍ୟାକ୍ଟର। ସେକେଣ୍ଡ ମେଥଡ଼ ହେଲା method of prime factor. HCF ବାହାର କରିବାର ସେକେଣ୍ଡ ମେଥଡ଼, ମେଥଡ଼ 2 ହେଲା Method of prime factor, method of prime factor କହିଲେ ମୌଳିକ ସଂଖ୍ୟା, ମୌଳିକ ଗୁଣନୀୟକ ଗୁଡ଼ିକୁ ନେଇକିନା ଆମେ କେମିତି ତାର ଗସାଗୁ ବାହାର କରିବା। ଦେଖ କ'ଣ ଦେଇଛି। ମନେକର ଦେଇଛି HCF of 42 and 70। କହିଛି find out HCF of 42 and 70। ପ୍ରଥମେ ଆମେ ତାର ପ୍ରାଇମ୍ ଫ୍ୟାକ୍ଟର, ସେ କହିଛି 42 ଆଉ 70ର ଗସାଗୁ ବାହାର କର। ପ୍ରଥମେ ଆମେ 42 ଆଉ 70 ମଧ୍ୟରେ ତାଙ୍କ ଭିତରେ ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ଅଛି, ସେଇଟା ଆମେ ବାହାର କରିବା। ଆଚ୍ଛା, ପ୍ରଥମେ ଦେଖିବା ପ୍ରାଇମ୍ ନମ୍ବର କହିଲେ କ'ଣ ନା, ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ପ୍ରାଇମ୍ ନମ୍ବର କହିବା। ଫର୍ ଏକ୍ଜାମ୍ପଲ୍ 2, 5, 7, 11, 13, 17, 19, ଏଗୁଡ଼ାକ ହେଲା ପ୍ରାଇମ୍ ସଂଖ୍ୟା। ତ 42ଟା ଏମିତି କେଉଁ କେଉଁ କାହାର ଗୁଣନୀୟକ ଦୁଇଟି ପ୍ରାଇମ୍ ନମ୍ବରର ହେଲା? 6 ଗୁଣନ 7, 6 ସତା 42। ତ ଆମର ଏ 70ର ଆଉ ବାହାର କରିବା ଦରକାର ନାହିଁ। କାହିଁକି? ଆମେ ଏଠି ଦେଖିଦେବା, ମାନେ ଗସାଗୁ ମାନେ ମୁଁ କହିଥିଲି ଗୋଟେ ସଂଖ୍ୟା ଯେଉଁଟାକି 42 କି ଆଉ 70କୁ ଦୁଇଟାକୁ ଭାଗ କରିପାରୁଥିବ। ତ ଆମେ ଦେଖିବା 6ରେ ନା 6 ସତା 42 ଯାଉଛି, କିନ୍ତୁ 70କୁ 6ରେ ଭାଗ କରି ହେଉନି। କିନ୍ତୁ 7ରେ ଦେଖ, 742, 7 ଦଶା 70। ତ ଏଠି ଆମେ ଡାଇରେକ୍ଟଲି କହିପାରିବା HCF of 42 and 70 is equal to କେତେ ହେବ? 7। ତ ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ନେବ, HCF କହିଲେ ଏମିତି ଗୋଟେ ସଂଖ୍ୟା ଯେଉଁଟାକି ଦିଆଯାଇଥିବା ସଂଖ୍ୟାକୁ ଏକ୍ଜାକ୍ଟଲି ବିଭାଜିତ କରିପାରୁଥିବ ବା ଭାଗ କରିପାରୁଥିବ। ଦେଖନ୍ତୁ, ଏଠି ଆମେ 6ରେ ଭାଗ କଲେ 6 ସତା 42, କିନ୍ତୁ 70କୁ 6 ଦ୍ୱାରା ଭାଗ କରାଯାଇ ପାରୁନାହିଁ। କିନ୍ତୁ 7 ଦ୍ୱାରା ଆମେ ଯଦି ଭାଗ କରିବା, 742, 7 ଦଶା 70। ତ 42 ଆଉ 70ର ଗସାଗୁ କେତେ ହେଲା? 7 ହେଲା। ଏଇଟା ହେଲା ତାର ପ୍ରାଇମ୍ ଫ୍ୟାକ୍ଟର ହିସାବରେ ଆମେ କରିବା। କିନ୍ତୁ ଦୁଇଟା ଯାକ କିଛି ଦରକାର ନାହିଁ, 70ର ବାହାର କରିବା କିଛି ଆବଶ୍ୟକ ନାହିଁ। 7 ଦଶା 70 କିଛି ଦରକାର ନାହିଁ। ଏଠି ଆମେ ଏଇଠୁ ଆମେ ମାନେ ଗେସ୍ କରିନା କରିବା ଯେ 6 ଦ୍ୱାରା ଡିଭାଇଡ଼ କରିବା ଦୁଇଟା ଯାକ। ଯଦି ଦୁଇଟା ଯାକ ହେଇପାରୁଥିବ, ତାହେଲେ ଆମେ 6 ଯିବ ଗସାଗୁ। କିନ୍ତୁ ଏଠି ଆମେ ଦେଖିଲେ ଦୁଇଟା ଯାକ ସଂଖ୍ୟା 42 ଆଉ 70 6 ଦ୍ୱାରା ବିଭାଜିତ ହେଇପାରୁନାହିଁ ବା 6 ଦ୍ୱାରା ଭାଗ କରାଯାଇ ପାରୁନାହିଁ। ତ 7 ଦ୍ୱାରା ଉଭୟ ସଂଖ୍ୟା ଭାଗ ହେଉଛି। ତ 42 ଆଉ 70ର ଗସାଗୁ ହେବ 7। ଇଏ ହେଉଛି ଆମର ମେଥଡ଼ ଅଫ୍ ପ୍ରାଇମ୍ ଫ୍ୟାକ୍ଟର। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର HCF of 9 ଆଉ 18, 9 ଆଉ 18ର ଆମେ HCF ବାହାର କରିବା। କେତେ ନା 9ର ହେଲା 3 ତିରି 9 ବା ଯେଉଁ କେତେ 9 କେ 9 9। ଏଠି ଆମେ ଦେଖିଲେ 9 ଦ୍ୱାରା 9 ଡିଭାଇଡ଼ ହୋଇପାରୁଛି, 18 ଦ୍ୱାରା 18କୁ ମଧ୍ୟ 9 ଦ୍ୱାରା ଡିଭାଇଡ଼ ହେଇପାରୁଛି। ତ HCF of 9 ଆଉ 18 HCF କେତେ ହେବ ନା 9 ହେବ ତାର ଗସାଗୁ। ମନେକର କୁହାଯିବ 9 ଆଉ HCF of ଏଇ କ୍ଷେତ୍ରରେ କେମିତି ବାହାରିବ? HCF of 9 and 12। ଏଇ କ୍ଷେତ୍ରରେ ଆମେ ଗୋଟେ ଏଇଟା ଦେଖନ୍ତୁ, ଗୋଟେ ଯୁଗ୍ମ ସଂଖ୍ୟା ଅଛି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଅଛି। ୟାଙ୍କ ଭିତରେ ଆମେ କେମିତି ଗସାଗୁ ବାହାର କରିବା? ଦେଖନ୍ତୁ, 9ର ହେଉଛି କେତେ ଫ୍ୟାକ୍ଟର ଗୁଡ଼ାକ କେତେ ଅଛି ନା 1 ଗୁଣନ, ସରି, ପ୍ରାଇମ୍ ଫ୍ୟାକ୍ଟର ଆମେ କରିବା। 9 କେତେ ନା 3 ଗୁଣନ 4 ହେଲା, ଏ ସରି, 3 ଗୁଣନ 3 ହେଲା 9। ତ ଏଠି ଆମେ ଦେଖିଲେ ନା 3 ତିରି 9, 3 ଚଉ 12। ତ HCF କେତେ ହେବ? HCF ହେବ 3 ହେବ ତାର HCF। ଇଏ ହେଲା ପ୍ରାଇମ୍ ଫ୍ୟାକ୍ଟର। ନେକ୍ସଟ ଗୋଟେ ଦେଉଛି, ମନେକର 6 ଆଉ 7, ୟାଙ୍କର HCF କେତେ ହେବ? 6 ଆଉ 7 ୟାଙ୍କ ଭିତରେ ଏଠାରେ ଦେଖ, ଦୁଇଟି ଯାକ ମୌଳିକ, ଏ ଯେଉଁ ଦୁଇଟି, ଗୋଟେ ଯୁଗ୍ମ ଅଛି, ଗୋଟେ ଅଯୁଗ୍ମ ଅଛି, ହେଲା। ତ ୟାଙ୍କ ଭିତରେ କେମିତି ଆମେ ବାହାର କରିବା HCF? ତ 6ର ଆମେ ଦେଖିବା, 7, 6ର ମୌଳିକ ସଂଖ୍ୟା କିଏ କିଏ ଅଛନ୍ତି ନା, 6ର ଗୁଣନୀୟକ ଗୁଡ଼ିକ ହେଲା 2, 3, 6, 1, 1କୁ 6ରେ ଗୁଣିଲେ ମଧ୍ୟ 6 ହେବ। ତ ଏଇ କ୍ଷେତ୍ରରେ ଦେଖ, 7ର ଗୁଣନୀୟ ଗୁଡ଼ିକ କିଏ କିଏ ଅଛି ନା, 1 ଗୁଣନ 7। ଆଉ ତ କେହି 7ର ନାହିଁ, ଯେହେତୁ ଏଇଟା ଗୋଟେ ମୌଳିକ ସଂଖ୍ୟାଟା। ତ ଏଠାରେ ଦେଖନ୍ତୁ, କମନ୍ କେଉଁଟା ଆସୁଛି? ସାଧାରଣ ଗୁଣନୀୟକ କେବଳ 1 ହିଁ ସାଧାରଣ ଗୁଣନୀୟକ ଆସୁଛି। ତ 6 ଆଉ 7ରେ ଯେତେବେଳେ ଆମେ ଗସାଗୁ ବାହାର କରିବା, ତାଙ୍କର ଗସାଗୁ ହେବ HCF of 6 ଆଉ 7ର HCF କେତେ ହେବ? 1 ହେବ। ଏଇ କ୍ଷେତ୍ରରେ ତାଙ୍କ ଦୁଇ ଜଣଙ୍କର HCF ହେବ 1। ନେକ୍ସଟ ଆମେ ଦେଖିବା method of divisibility. Method of divisibility, ହରଣ ମେଥଡ଼ରେ ଆମେ କେମିତି କରିବା ସେଇଟା ଦେଖିବା। ମନେକର ଦେଇଛି find out HCF of 42 and 70. 42 and 70, ତାର HCF ଆମେ କେମିତି ବାହାର କରିବା? ତ ଏଇଟା ହେଉଛି division method, method of divisibility ବା division method of division, division method ଆମେ ମଧ୍ୟ କହିପାରିବା, ଡିଭିଜନ ମେଥଡ଼। ତ କେମିତି କରିବା ନା, ଏହି କ୍ଷେତ୍ରରେ ଦୁଇଟି ସଂଖ୍ୟା ଦେଇଛି, 42 ଆଉ 70। ୟାଙ୍କ ଭିତରୁ ଯେଉଁଗୁଡ଼ା ସାନ ଦେଇଥିବ ସେଟାକୁ ଆମେ ଭାଜକ ଭାବେ ନେଇପାରିବା, ଯେଉଁଟା ବଡ଼ ସଂଖ୍ୟା ଦେଇଥିବ ସେଟାକୁ ଆମେ ଭାଜ୍ୟ ଭାବେ ନେବା। ଏଠାରେ ଆମେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ଭାଗ କରିବା। ବଡ଼ ସଂଖ୍ୟା ଅଛି 70, ସାନ ସଂଖ୍ୟା ଅଛି 42। ତ 70କୁ 42ରେ ଭାଗ କରିବା। ଆଚ୍ଛା, 42କୁ ଯଦି ମୁଁ 2ରେ ପକେଇବି, 42 ଦ୍ୱିଗୁଣେ ହେଇଯିବ କେତେ? 84 ବା 84 ହେଇଯିବ। ତ ଅଧିକା ହେଇଯିବ। ଆମେ କ'ଣ କରିବା? ତା ପୂର୍ବ ସଂଖ୍ୟା ସହିତ ଗୁଣିବା, 42 କେ 42। ତାପରେ ଫେଡ଼ି ଦିଅ ନା, 10ରୁ 2 ଗଲେ 8, 6ରୁ 4 ଗଲେ 2, 28। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ରିମାଇଣ୍ଡର କେତେ ବାହାରିଲା? ଭାଗଶେଷ ବାହାରିଲା 28। ପୂର୍ବରୁ ଯାହା ଥିଲା ଆମର ଭାଜକ ଥିଲା କେତେ? 42 ଥିଲା। ସେଇଟାକୁ ବର୍ତ୍ତମାନ ଭାଜ୍ୟ କରିବା। ଦେଖ, ବର୍ତ୍ତମାନ 42କୁ 28ରେ ହରିବା। 28 ଦ୍ୱିଗୁଣେ 56 ହେଇଯାଉଛି, ଅଧିକା ହେଇଯାଉଛି। ତ କ'ଣ କରିବା ନା, 28 କେ 28, ଇଏ ପୁଣି ମାଇନସ୍ କର। 12 8 ଗଲେ 4, 3 2 ଗଲେ 1, 14। ଏବେ ପୁଣି କ'ଣ କରିବା ନା, ଯେ ପର୍ଯ୍ୟନ୍ତ ଭାଗଶେଷ ଶୂନ ଆସିନାହିଁ ସେ ପର୍ଯ୍ୟନ୍ତ ଆମେ ଏହି ପ୍ରୋସେସରେ, ଏହି ପ୍ରକାରର ହରି ଚାଲିବା। ତ ବର୍ତ୍ତମାନ ପୁଣି 28 ଥିଲା ଭାଜକ, ପୁଣି ତଳକୁ ଆଣି ପକ। 28କୁ 14ରେ ହର, 14 ଦ୍ୱିଗୁଣେ 28। ଏବେ ଦେଖ, 28ରୁ 28 ଗଲେ ଶୂନ। ସଭା ଶେଷରେ ଏଇ ଆମର ଏଠାରେ ଭାଜକ କେତୋଟି ବାହାରିଲା? 42, 28, 14। ୟାଙ୍କ ଭିତରୁ ଯେଉଁଟା ସାନ ବାହାରିଲା ଭାଜକ କେଉଁଟା ନା 14। ତ HCF ହେବ କେତେ? HCF of 42 and 70 is equal to 14। ତ ଯେଉଁଟା ୟାଙ୍କ ଭିତରୁ ଶେଷରେ ବାହାରିବ କିମ୍ବା ଯେଉଁଟା ସଭା ସାନ ଥିବ, ସେଇଟା ଆମର ହେବ ଗସାଗୁ। 14 ଆମର ହେଲା ଗସାଗୁ। ନେକ୍ସଟ କେତୋଟି କ୍ୱେଶ୍ଚିନ୍ ଦେଖିବା ଆମେ କରିବା ଏ ଡିଭିଜନ ମେଥଡ଼ରେ।
1365, 1560, 1560, 1755, 1755। ଆମେ ଏଇ ଡିଭିଜନ ମେଥଡ଼ରେ କେମିତି ଏହାକୁ ଆମେ ଗସାଗୁ ବାହାର କରିବା? ପ୍ରଥମେ ମୁଁ କ'ଣ କହିଛି? ମାନେ ମୋର୍ ଦାନ୍ ୱାନ୍ ଯେତେ, ସରି, ମୋର୍ ଦାନ୍ ଟୁ। ଆମେ ପ୍ରଥମେ 42 ଆଉ 70 ଦୁଇଟି ସଂଖ୍ୟାକୁ ନେଇଥିଲେ। ଏବେ ଆମେ ଦୁଇରୁ ଅଧିକା ସଂଖ୍ୟା ଦେଇଥିଲେ ତାର କେମିତି ଆମେ ଗସାଗୁ ବାହାର କରିବା, ଆମେ ଦେଖିବା। ପ୍ରଥମେ କ'ଣ କରିବା ନା ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ହରିବା। ତ 1560କୁ 1365ରେ ହରିବା। ତ 1365 ଦୁଇ ଗୁଣେ 13 ଦୁଗୁଣେ 2600, 2600 2700 ହେଇଯାଉଛି। ତ ଏଇଟା କ'ଣ କରିବା ନା 1365 କେ 1365। ତ 10ରୁ 5 ଗଲେ 5, 6ରୁ 6 ଗଲେ 0, ସରି, ଏଇଟା ଆଉ ରହିଲା 5 ରହିଲା। 15ରୁ 6 ଗଲେ 9, 4, 4ରୁ 3 ଗଲେ 1, 195 ବାହାରିଲା। ଏବେ ଆମେ କ'ଣ କରିବା ପୁଣି ନା 1365କୁ 195ରେ ଭାଗ କରିବା। ଏଠି କ'ଣ 1365 195ରେ ଭାଗ କଲେ କେତେ ହେବ ନା ଯଦି 8 ପକାଇବେ, 8 ପଞ୍ଚା 40 ଅଧିକା ହେଇଯାଉଛି। ଦେଖ, ସବୁବେଳେ ଏକକ ଘରକୁ ଲକ୍ଷ୍ୟ କର। 9 ପକାଇଲେ 9 ପଞ୍ଚା 45 ପଡ଼ିଯାଉଛି। 9 ପକାଇଲେ 9 ପଞ୍ଚା 45, 4, 9 9 81, 4 85। 9 ପଞ୍ଚା 45, 4, 9 9 81, 4 85, 9 କେ 9, 9 8 17, ସରି ସରି ସରି, 9 ଯିବନି। 7 ପକାଇଲେ 7 ପଞ୍ଚା 35, 3, 7 9 63, 3 66, 6, ତାପରେ 7 କେ 7 6 13, 5ରୁ 5 ଗଲେ 0, 6ରୁ 6 ଗଲେ 1365, 1365 ଗଲେ 0 ବାହାରିଲା। ତ ଆମର କେତେ ବାହାରିଲା? 195। ଏବେ କ'ଣ କରିବା? ଆହୁରି ଗୋଟେ ସଂଖ୍ୟା ଅଛି 1755। 1755କୁ ଆମର ଯାହା ବଳିଥିଲା 195 ଦ୍ୱାରା ଭାଗ କରିବା। 195 ଦ୍ୱାରା ଭାଗ କରିବା। 195କୁ କେତେ ଗୁଣିଲେ ହେବ 1755? ନା 9 ଗୁଣ। ଏଠାରେ 9 ଗୁଣିଲେ 9 ପଞ୍ଚା 45, 4, 9 9 81, 4 85, 8, 9 କେ 9 8 17, 0 ବାହାରିଲା। ଯେ ପର୍ଯ୍ୟନ୍ତ ଏମିତି ଭାଗଶେଷ ଶୂନ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ କରିଚାଲିବା। ତ ମୁଁ କହିଥିଲି, ୟାଙ୍କ ଭିତରୁ ଯେଉଁଟା ସବୁଠୁ ସାନ ବାହାରିବ ଭାଜକ, ସେଇଟା ନ ହେବ ଆମର ଗସାଗୁ। ତ କେତେ ହେବ ଗସାଗୁ? HCF ହେଲା କେତେ ଆମର? 195। ଏତିକି ଏଇଟା ହେଲା ଆମର HCF, 195 ହେଲା ଆମର HCF। ଇଏ ଥିଲା ଆଜିର କ୍ଲାସ୍ ଆମର HCF ଉପରେ। ଆମେ ପରବର୍ତ୍ତୀ, ଇଏ ହେଲା ଆମର ପାର୍ଟ 1। ପାର୍ଟ 1 ପରବର୍ତ୍ତୀରେ କ୍ଲାସ୍ରେ ଆମେ LCM ଉପରେ ପଢ଼ିବା। ପାର୍ଟ 1 ପରବର୍ତ୍ତୀ କ୍ଲାସ୍ରେ ଆମେ LCM ଉପରେ ପଢ଼ିବା। ଆଜି ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣଙ୍କର ଡାଉଟ୍ ମନେ ଥିବ, ତାହେଲେ କ୍ୱେଶ୍ଚିନ୍ ମଧ୍ୟ କରନ୍ତୁ। ଧନ୍ୟବାଦ।